ରାଜ୍ୟ କ୍ରୀଡ଼ା ଛାତ୍ରାବାସ ପୁନର୍ଗଠନ ପ୍ରସଙ୍ଗ। ରାଜ୍ୟର 16ଟି କ୍ରୀଡ଼ା ସଂଘ କର୍ମକର୍ତ୍ତାଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କ୍ରୀଡ଼ା ସଚିବ। କର୍ମକର୍ତ୍ତାଙ୍କ ଦୁଇଟି ଦାବିକୁ ମାନିଛନ୍ତି ରାଜ୍ୟ ସରକାର। 18 ବର୍ଷରୁ ଅଧିକ ବୟସର କ୍ରୀଡ଼ାବିତ୍ଙ୍କୁ ହଷ୍ଟେଲରେ ସ୍ଥାନ ମିଳିବ ବୋଲି କ୍ରୀଡ଼ାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କୌଣସି ହଷ୍ଟେଲ ବନ୍ଦ ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ଫଳପ୍ରଦ ରହିଥିବା ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସଂଘ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି।
ଆପଣ ଯେଉଁ କହୁଛନ୍ତି ଯେ ଗ୍ରାସ୍ ରୁଟ୍ରୁ ଆହୁରି ପିଲା ବାହାର କରିବା ପାଇଁ, ଇଆଡ଼େ କହୁଛନ୍ତି ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ କରିଦେବା ପାଇଁ। ସେ କହିଲେ, ଗୋଟିଏ ଡିସିସନ୍ ହେଲା ଯେ ନାଇଁ, ଆମେ ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ କରିବୁ ନାହିଁ, ଆଉ 18 ବର୍ଷର ଯେଉଁ ପିଲାକୁ ବାହାର କରିଥିଲେ ସେଇଟାକୁ ରଖିଲେ ଯେ 18 ବର୍ଷର ପିଲା ବାହାରିବେ। ଯେଉଁ ବ୍ଲକ ଲେଭେଲରେ କି ଯେଉଁ ମନେ କରନ୍ତୁ ଆପଣଙ୍କର ଡିଏସ୍ଓ ମାନେ ସିଲେକ୍ସନ୍ କରୁଛନ୍ତି ପିଲା, ବିଡ଼ିଓ ମାନେ ସିଲେକ୍ସନ୍ କରୁଛନ୍ତି, ଆମେ ସେଇଠି ଖାଲି ଗୋଟେ ରିକ୍ୱେଷ୍ଟ କଲୁ ଯେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କୁ ଯଦି ତା ଦେହରେ ଆଉ ଆହୁରି ଆଡ଼୍ କରାଯିବ, ଆହୁରି ଭଲ, ମାନେ ଅଧିକା ଭଲ ଭଲ ପିଲା ବାହାରି ପାରିବେ।